କଂଗ୍ରେସକୁ ମିଳିବ କି ନୂଆ ଅଧ୍ୟକ୍ଷ? ଦିଲ୍ଲୀରେ ସରିଲା ସିଡବ୍ଲ୍ୟୁସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଅଞ୍ଚଳର ନେତାଙ୍କ ପରାମର୍ଶ ପାଇଁ ଗଠନ ହେଲା 5ଟି ଗ୍ରୁପ୍। ରାତିରେ ପୁଣି ବସିବ ବୈଠକ। ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା ସମ୍ଭାବନା। ଭୁବନେଶ୍ୱରରେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗଦାନ। କହିଲେ, ଓଡ଼ିଶାରେ ବିଜେପି ସଦସ୍ୟତା ଅଭିଯାନ ଠିକ୍ ଚାଲିଛି। ତିନ୍ ତଲାକ ଆଇନ ଆସିବା ପରେ ପ୍ରଥମ ଘଟଣା। ପଟ୍ଟାମୁଣ୍ଡାଇରେ ପତ୍ନୀଙ୍କୁ ଫୋନରେ ତଲାକ ଦେଲେ ପ୍ରତାରକ ସ୍ୱାମୀ। ଥାନାରେ ପ୍ରଥମ ମାମଲା ରୁଜୁ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି। ପାର୍କିଂରେ ଗାଡ଼ି ରଖିବା ମନା। କିଭଳି ରହିଛି ସମୁଦ୍ର ତଟରେ ସୁରକ୍ଷା ବ୍ୟବସ୍ଥା? ବିଭିନ୍ନ ସ୍ଥାନରେ କଳିଙ୍ଗ ଟିଭିର ରିଆଲିଟି ଚେକ୍। ଏବଂ ଦକ୍ଷିଣ ଭାରତରେ ବନ୍ୟା ସ୍ଥିତି ଭୟଙ୍କର। କେରଳରେ ଗଲାଣି 42 ଜଣଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ସେନା। ମହାରାଷ୍ଟ୍ର ସମେତ ଦେଶର ଅର୍ଦ୍ଧାଧିକ ରାଜ୍ୟ ଜଳାର୍ଣ୍ଣବ।